ଢେଙ୍କାନାଳ ଜିଲ୍ଲାରେ ବିଦ୍ୟୁତ୍ ବଣ୍ଟନ ଦାୟିତ୍ୱରେ ଥିବା ଏକ ଘରୋଇ ଠିକା ସଂସ୍ଥା ଏନ୍ଜେଏନ୍ରେ ତାଲା ପକାଇଲେ କର୍ମଚାରୀ। ଏଠାରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଓ କର୍ମଚାରୀମାନେ ବକେୟା ଦରମା ଓ ବିଭିନ୍ନ ଦାବିରେ ଆଜି କାଠଗଡ଼ା ସ୍ଥିତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ଏହି ଘରୋଇ ସଂସ୍ଥା 4 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଦ୍ୟୁତ୍ ରକ୍ଷଣାବେକ୍ଷଣର ଦାୟିତ୍ୱରେ ରହିଛି। ତେବେ ସେଠାରେ କାର୍ଯ୍ୟରତ 29 ଜଣ କର୍ମଚାରୀଙ୍କୁ ବକେୟା ଦରମା ମିଳିନାହିଁ। ଏନେଇ କର୍ମଚାରୀମାନେ ଗତ ଶନିବାରଠାରୁ କାର୍ଯ୍ୟ ବନ୍ଦ କରିଥିଲେ ହେଁ କିଛି ପଦକ୍ଷେପ ନିଆଯାଇନଥିଲା। ଫଳରେ କର୍ମଚାରୀମାନେ ବାଧ୍ୟ ହୋଇ ସଂସ୍ଥାରେ ତାଲା ପକାଇଥିଲେ। ତେବେ ଖବର ପାଇ ଟାଉନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏହାର ସମାଧାନ କରିବାକୁ ତୁରନ୍ତ ପ୍ରତିଶ୍ରୁତି ଦେବା ପରେ କର୍ମଚାରୀମାନେ ତାଲା ଖୋଲିଥିଲେ।
अभी जो हमारा इस जो सैलरी जिसके लिए इश्यू हुआ है, बेसिकली वो सैलरी दिसंबर मंथ का सैलरी है हमारा। नवंबर तक हमने सैलरी पेमेंट ऑलरेडी कर दिया है। दिसंबर का मंथ का हमारा सैलरी अभी थोड़ा डिले हुआ है ड्यू टू सम पेमेंट की प्रॉब्लम से, क्योंकि हमारा भी थोड़ा फाइनेंशियल का प्रॉब्लम चल रहा है एंड उसकी वजह से थोड़ा डिले हुआ है। और वो भी आज मैं इनको शनिवार को भी कमिट किया था, सब आए थे मेरे पास। इनको मैं शनिवार को बोला था कि हमारा मंडे तक ऑलरेडी पेमेंट हो जाएगा, क्योंकि हमने
ଆମର ଗାଡ଼ି ଲଗେଇଛି, ମାଲିକ ବାଙ୍ଗାଲୋରରେ ରହୁଛି। ମାଲିକ ତାର 5-6 ମାସ ହେଲା ଦରମା ମାନେ ଗାଡ଼ି ଭଡ଼ା ପଇସା ପାଉନି, ତେଲ ପକେଇକି ଗାଡ଼ି ଦେଉଛି। ସେ ବି ଆଜି ସୁଦ୍ଧା ପଇସା ଶୁଣୁନାହାନ୍ତି। ଆଜି ବି ଗାଡ଼ି ଆମେ ସବୁ ବନ୍ଦ କରିଦେଇଛୁ। ମୁଁ ଲଗେଇଲା ପରେ ବି ମାଲିକ ପାଖକୁ ଫୋନ୍ କଲେ କରିଥିଲି, କହିଲେ ସବୁ ଗାଡ଼ି ଯଦି ବନ୍ଦ କରୁଛନ୍ତି ତୁମେ ବନ୍ଦ କର। ତାହେଲେ ମୋତେ ମୁଁ ବନ୍ଦ କଲା ପରେ ମୋତେ କହୁଛନ୍ତି ଗାଡ଼ି ତ ହଟା ହଟା ହଟା। ମୁଁ କହିଲି ମୋ ପଇସା ଦେଇଦିଅ।
ଆପଣମାନେ ବି ଜାଣିଥିବେ, ବହୁତ ଫାଟାଲ ଆକ୍ସିଡେଣ୍ଟ ହେଉଛି। ଭାପୁରରେ ଆମର କିଛି ପିଲା ମରିଥିଲେ। ମୋ ନିଜ ସେକ୍ସନରେ କାମ କରି 11 କେଭି ଉପରେ କାମ କରିକି ଗୋଟେ ସେକ୍ସନ ପିଲାଟେ ମୋର ବହୁତ ଇଞ୍ଜୋର୍ଡ଼ ହେଇଥିଲା। ତାକୁ ଆମେ ଟ୍ରିଟମେଣ୍ଟ କରିକି ଏବେ ସେ ଭଲ ହେଇ ଘରକୁ
ଆଜି ଯୋଉ ତାଲା ପକେଇ କ'ଣ ନିର୍ଦ୍ଦିଷ୍ଟ ଦାବି ରହିଛି?
ସବୁ କଥା ରହୁଛି, କେଉଁ କଥା ରହୁନି। ଖାଲି କଲେକ୍ସନ ଉପରେ ଷ୍ଟ୍ରେସ୍ ଦିଆଯାଉଛି ଆମକୁ। ପିଲାଙ୍କ ସାଲାରୀ ଠିକ୍ରେ ଦିଆଯାଉନାହିଁ, ସେଫ୍ଟି ଫ୍ୟାସିଲିଟି ଦିଆଯାଉନାହିଁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।